କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣଙ୍କର ଆଜି ଦିନ ସର୍ବକୁଶଳରେ କଟିଯାଉ। ମହାପ୍ରଭୁଙ୍କ ନିକଟରେ ଆପଣମାନଙ୍କ ପାଇଁ ଏ ପ୍ରାର୍ଥନାକୁ ନିବେଦନ କରି DTV ତରଫରୁ ସ୍ୱାଗତ କରୁଛି ଆଜିର ଅନୁଚିନ୍ତାକୁ। ଆପଣ ବି ଅପେକ୍ଷା କରନ୍ତି ଯେ ସକାଳକୁ ସଜାଡ଼ିବା ପାଇଁ କ'ଣ ଗୋଟେ ଖୋରାକ DTV ଯୋଗେଇବ, ଆଉ ତା'ର ଆଧାରରେ ଆମେ ଜୀବନ ଚର୍ଚ୍ଚାକୁ ଆଉ ଟିକେ ସରଳ କରିପାରିବୁ, ଆଉ ଟିକେ ମଧୁମୟ କରିପାରିବୁ, ଅସଲି ଶାନ୍ତିର ସନ୍ଧାନ ପ୍ରାପ୍ତ କରିପାରିବୁ, ଟିକେ ସୁଖରେ ରହିପାରିବୁ। ଏଇ ସୁଖ କଥା କହିଲା ବେଳେ ଆଜି ଏକ ଚମତ୍କାର କଥା ମନେ ପଡ଼େ ପ୍ରସଙ୍ଗକ୍ରମେ। ବାସ୍ତବରେ ସୁଖ ଆମେ କେଉଁଠି ଚାହିଁଛୁ? ସୁଖ ଏଥିପାଇଁ ଚାହିଁଛୁ, ଆଜି colour black and white TV ଥିଲା, ତାପରେ କଲର୍ ଟିଭି ଆସିଲା, ତାପରେ ପ୍ଲାଜମା ଟିଭି ଆସିଲା, ତାପରେ LED ଆସିଲା। ଧୀରେ ଧୀରେ ଆମେ ସୁଖର ସନ୍ଧାନ କରିଚାଲିଛୁ। ଏସବୁ ଭିତରେ ଗୋଟେ ବଡ଼ କଥା ଆମମାନଙ୍କ ଭିତରେ ଆସେ, ଦୁଃଖର କାରଣ କ'ଣ କିଏ ଜାଣନ୍ତି ନା? ଦୁଃଖର କାରଣ ମୁଁ ନୁହେଁ, ଦୁଃଖର କାରଣ ମୋ ପଡ଼ିଶା ଘର। ଉଦାହରଣ ସ୍ୱରୂପ ସେ ସାମ୍ନା ଘର ହେଇପାରେ, ପଡ଼ିଶା ଘର ହେଇପାରେ, ପଛରେ ରହୁଥିବା ଘର ହେଇପାରେ, ବନ୍ଧୁବାନ୍ଧବ ହେଇପାରନ୍ତି, ଚିହ୍ନା ପରିଚିତ ହେଇପାରନ୍ତି। ଅର୍ଥାତ୍ କ'ଣ ସେ ଦୁଃଖର କାରଣ ନା, ତାଙ୍କ ଘରେ ତିନିତାଲା କୋଠା ହେଇଗଲା, ମୁଁ ଗୋଟାଏ ତାଲାରେ ଅଛି। ମୋ ଘର ମୋ ପାଇଁ ଦୁଃଖର କାରଣ ନୁହେଁ, ତାଙ୍କ ତିନିତାଲା କୋଠାଟା ମୋ ଦୁଃଖର କାରଣ। ସାଙ୍ଗେ ସାଙ୍ଗେ ଆମେ କ'ଣ କହୁ ଯେ ମୋ ଘରେ 800 ଅଛି, ତାଙ୍କ ଘରେ ବଡ଼ କାର୍ କିଣା ହେଲାଣି। ଅର୍ଥାତ୍ ମୋ କାର୍ ମୋତେ ହଇରାଣ କରେନି, ସିଏ ବି ମୋତେ ଗୋଟେ ସ୍ଥାନରୁ ଆର ସ୍ଥାନକୁ ଯେମିତି ନେବା କଥା ନେଉଛି, କିନ୍ତୁ ତାଙ୍କ ବଡ଼ କାର୍ଟା ମୋ ଦୁଃଖର କାରଣ। ତାହେଲେ ଭାବନ୍ତୁ, ଦୁଃଖ ଆମ ଘରକୁ ଆସେ ନା ଆମେ ଦୁଃଖକୁ ଗୋଟେଇକି ଆଣୁ? ଛୋଟିଆ କଥା, ଖାଲି ଅନୁଶୀଳନ କରିବାର କଥା, ବିଶ୍ଳେଷଣ କରିବାର କଥା। ତେଣୁ ଦୁଃଖର କାରଣ ବାସ୍ତବରେ କ'ଣ? ମୋ ପୁଅ ଯାହାକୁ ବାହା ହେଲା, ସିଏ ଯାହା ପାଠ ପଢ଼ିଛି, ଚାକିରି କରିଛି, କିନ୍ତୁ ମୋ ପାଇଁ ସୁନାନାକି ବୋହୂଟିଏ ସମଗ୍ର ଯତ୍ନ ନେଉଛି, ନୀତି ନିୟମ ଭିତରେ ରହୁଛି। କିନ୍ତୁ ମୋର ଦୁଃଖର କାରଣ ତାଙ୍କ ବୋହୂଟା ଗୋଟେ ବଡ଼ କମ୍ପାନୀରେ ଚାକିରି କରିଛି। ମୋ ବୋହୂର ରଙ୍ଗ ଅପେକ୍ଷା ତାଙ୍କ ବୋହୂର ରଙ୍ଗ ଆଉ ଟିକେ ସଫା। ତେଣୁ ମୋ ବୋହୂ ମୋ ଦୁଃଖର କାରଣ ନୁହେଁ, ତାଙ୍କର ଗୋରୀ ବୋହୂଟି ମୋ ଦୁଃଖର କାରଣ। ତେଣୁ ବାସ୍ତବରେ ଏଇଠି ଆମେ କ'ଣ କରୁ? ଆମେ ଦୁଃଖର କାରଣ କ'ଣ ନ ବୁଝି ଆମେ ଜଣକୁ ଦୋଷ ଲଦି ଦେଉ। ଯେମିତି ଆପଣଙ୍କର ମୁଣ୍ଡବିନ୍ଧା ହେଲା, ଆପଣ ମୁଣ୍ଡବିନ୍ଧା କାହିଁକି ହେଲା? ସାଇନୋସାଇଟ୍ସ ଲାଗି ମୁଣ୍ଡବିନ୍ଧା ହେଲା, ନା ଆଖିରେ କିଛି ଅସୁବିଧା ଅଛି ତା ପାଇଁ ମୁଣ୍ଡବିନ୍ଧା ହେଲା, ନା ପେଟରେ ଗ୍ୟାସ୍ ହେଇଛି ତା ପାଇଁ ମୁଣ୍ଡବିନ୍ଧା ହେଲା, ନା ମୋର ବ୍ରେନ୍ ଟ୍ୟୁମର୍ ହେଇଛି ତା ପାଇଁ ମୁଣ୍ଡବିନ୍ଧା ହେଲା? ଆମେ ମୁଣ୍ଡ ବିନ୍ଧାର କାରଣ ନ ଜାଣି ଯଦି କିଛି ଔଷଧ ଖାଇଦେଲୁ ନିଜେ ନିଜେ, ତାହେଲେ ଆମେ ଆଉ ଗୋଟେ ରୋଗର ଶିକାର ହେବୁ, ଅସୁବିଧାର ସମ୍ମୁଖୀନ ହେବୁ। ତେଣୁ ଡାକ୍ତରର କାମଟା କ'ଣ ନା, ସିଏ ପ୍ରଥମେ ନିରୂପିତ କରିବେ ଯେ ଏ ମୁଣ୍ଡବିନ୍ଧାର କାରଣ କ'ଣ, ତେବେ ଯାଇ ସଠିକ୍ ଔଷଧ ଆପଣ ଖାଇପାରିବେ ଏବଂ ମୁଣ୍ଡବିନ୍ଧା ଆପଣଙ୍କର ଭଲ ହେଇଯାଇପାରିବ। କିନ୍ତୁ ଆମେ ଯେମିତି ମୁଣ୍ଡବିନ୍ଧାର କାରଣ ନ ବୁଝି ଆମେ ଔଷଧ ଖାଉ ଆଉ ଏବଂ ଅସୁବିଧାର ସମ୍ମୁଖୀନ ହେଉ, ଠିକ୍ ଆମେ ଅସଲି କଥାଟା ନ ବୁଝି ଆମେ ଜଣକୁ ଦୋଷ ଦେଇଦେଉ। ସେ ଜଣକ କିଏ ନା ଭଗବାନ ତାକୁ ଭଲରେ ରଖିଲେ, ମୋତେ ଖରାପରେ ରଖିଲେ। ମୋ କପାଳରେ ଭଗବାନ ଭଲ କଥା ଲେଖିନାହାନ୍ତି, ଭଗବାନ ତାକୁ ଟିକେ ଅଧିକା କୃପା ଦେଇଛନ୍ତି, ତାକୁ ଭଗବାନ ଭଲରେ ରଖିଛନ୍ତି, ସେଇଥିପାଇଁ ସେ ଭଲରେ ଅଛି। ଏ ଦୋଷ ମୋର ନୁହଁ, ଏ ଦୋଷ ହେଉଛି ଭଗବାନଙ୍କର। ଏ କଥା ଆମେ ସବୁବେଳେ ଭଗବାନଙ୍କୁ ଦୋଷାରୋପ କରୁ। ଆଜି ଅନୁଚିନ୍ତାର ଆଲୋଚନାର ବିଷୟବସ୍ତୁ ତାହା, ଦୋଷ କାହାର? ଅନୁଚିନ୍ତାର ବିଷୟବସ୍ତୁ ହେଉଛି ଦୋଷ କାହାର, ମୋର ନା ଭଗବାନଙ୍କର? ଭଗବାନ ତାକୁ ବି ଜନ୍ମ ଦେଲେ, ମୋତେ ବି ଜନ୍ମ ଦେଲେ। ତାକୁ କାହିଁକି ପାଞ୍ଚ ତାଲା କୋଠା ଦେଲେ, ମୋତେ କାହିଁକି ଗୋଟେ ତାଲା ଚାଳ ଘର ଦେଲେ? ତେଣୁ ଦୋଷ ଭଗବାନଙ୍କର ନା? କାରଣଟି ଏଇଠି ବୁଝିବାର ଅଛି ଆମମାନଙ୍କ ପାଖରେ। ୟା ପାଇଁ ପୁଣି ଗୋଟେ ଛୋଟିଆ କାହାଣୀ ପ୍ରତି ଅଧ୍ୟାୟ ପରେ। ଆପଣ ଦୁଇଟା ସଙ୍ଗୀତରେ ବ୍ୟବହାର କରାଯାଉଥିବା ବାଦ୍ୟଯନ୍ତ୍ରକୁ ଉଦାହରଣକୁ ନିଆଯାଉ।
ଗୋଟେ ତବଲା ଆଉ ଗୋଟେ ବଂଶୀ। ଭଗବାନ ତବଲାକୁ ଯେଉଁ ମଞ୍ଚ ଦେଲେ, ବଂଶୀକି ବି ସେଇ ମଞ୍ଚ ଦେଲେ। ଭଗବାନ ତବଲାକୁ ବି 3 ଘଣ୍ଟାର କାର୍ଯ୍ୟକ୍ରମ ଦେଲେ, ଭଗବାନ ବଂଶୀକି ବି 3 ଘଣ୍ଟାର କାର୍ଯ୍ୟକ୍ରମ ଦେଲେ। ଭଗବାନ ଯେଉଁ କାର୍ଯ୍ୟକ୍ରମ ତବଲାକୁ ଦେଲେ, ସେଇ କାର୍ଯ୍ୟକ୍ରମ ବଂଶୀକୁ ଦେଲେ। କିନ୍ତୁ କାର୍ଯ୍ୟକ୍ରମ ସାରା ବଂଶୀ ଓଠର ଚୁମ୍ବନ ନେଉଥିବା ବେଳେ ତବଲା ମାଡ଼ ଖାଉଥିଲା। ଯେତେବେଳେ ଏ ଘଟଣା ଘଟିଲା, ଦିନେ ତବଲା ଭଗବାନଙ୍କୁ କହିଲା, ଆପଣ ତ ବଂଶୀକୁ ଭଲରେ ରଖିଛନ୍ତି ନା, ସେଇଥିପାଇଁ ସେ ଓଠର ଚୁମ୍ବନ ପାଉଛି ଆଉ ମୁଁ ମାଡ଼ ଖାଉଛି। ଏଇଠି ଚିନ୍ତା କରିବାର ଆବଶ୍ୟକତା ଅଛି ବନ୍ଧୁଗଣ। ଏଇଥିପାଇଁ ତବଲା ଆଉ ବଂଶୀକୁ ମୁଁ ଦୁଇଟି ଚରିତ୍ରରେ ରୂପାନ୍ତରିତ କରିଛି ଆପଣଙ୍କୁ ଟିକେ ବୁଝେଇ ଦେବା ପାଇଁ, ଯେ ତବଲା ବାରମ୍ବାର ଦୋଷାରୋପ କଲେ ଭଗବାନଙ୍କୁ ଯେ ତୁମ ପାଇଁ ମୁଁ ମାଡ଼ ଖାଉଛି, ତୁମେ ତାକୁ ପକ୍ଷପାତିତା କରିଛ, ସେଥିପାଇଁ ବଂଶୀକୁ ତୁମେ ଅଧିକା କରୁଣା ଦେଇଛ ବୋଲି ସେ ଓଠର ଚୁମ୍ବନ ନେଉଛି। ଏ ଘଟଣାକୁ ଯଦି ଟିକେ ଭିନ୍ନ ଢଙ୍ଗରେ ଆଲୋଚନା କରିବା, ଟିକେ ବିଶ୍ଳେଷଣ କରିବା ଗଠନ ଦୃଷ୍ଟିରୁ, ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇପାରିବା। ତବଲାର ଚାରିପଟ ଦେଖିବେ ବନ୍ଦ, ଉପର ବନ୍ଦ, ତଳ ବନ୍ଦ, ସାଇଡ଼ ବନ୍ଦ, ଚାରିପଟ ତାର ବନ୍ଦ ଥାଏ। ତା ଭିତରକୁ ଯିବା ପାଇଁ କିଛି ବାଟ ନଥାଏ। ଆଉ ବଂଶୀକୁ ଯଦି ଦେଖିବେ, ବଂଶୀର ଆର ପାର ହେଇଥାଏ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ମୁକୁଳା ଥାଏ। ପୁନଶ୍ଚ ବଂଶୀରେ ସପ୍ତରନ୍ଧ୍ର କରାଯାଇଥାଏ। ତାହେଲେ ଡିଫରେନ୍ସ କ'ଣ ରହିଲା, ପାର୍ଥକ୍ୟ କ'ଣ ରହିଲା ଏଇଠି? ଯେମିତି ତବଲା କହୁଥାଏ, ମୋତେ କାହାର ଆବଶ୍ୟକତା ନାହିଁ, ମୁଁ ସେଲ୍ଫ ସଫିସିଏଣ୍ଟ, ମୁଁ ନିଜେ ହିଁ ନିଜର ବଳ, ମୋତେ କାହାର ସାହାଯ୍ୟର ଆବଶ୍ୟକତା ନାହିଁ, ମୁଁ କାହାକୁ ଗ୍ରହଣ କରିବି ନାହିଁ। କିନ୍ତୁ ବଂଶୀ କହୁଥାଏ, ପ୍ରଭୁ ମୁଁ ଚିର ମୁକୁଳା ହେଇକି ପଡ଼ିଛି, ମୁଁ ସପ୍ତରନ୍ଧ୍ର ବିଶିଷ୍ଟ, ମୋର ଏପଟୁ ସେପଟ ଆପଣ ଅନାୟାସରେ ଯାଇପାରିବେ। ଆପଣଙ୍କ କରୁଣା ମୋ ଭିତରେ ଆସିଲେ ହିଁ ମୁଁ ପ୍ରାଣବନ୍ତ ହେଇପାରିବି, ଆପଣଙ୍କ ବ୍ୟତୀତ ମୁଁ କିଛି ନୁହେଁ, ମୁଁ ଅର୍ଥହୀନ, ମୋର ସ୍ଥିତି ହିଁ ନାହିଁ, ଆପଣଙ୍କ ପାଇଁ ମୋର ସ୍ଥିତି ଅଛି। ତେଣୁ ଆପଣ ଆସିବା ହୁଅନ୍ତୁ, ଆପଣ ଯେତେବେଳେ ହିଲ୍ଲୋଳରେ ପ୍ରବେଶ କରିବେ, ମୁଁ ସୁମଧୁର ମୂର୍ଚ୍ଛନା ସୃଷ୍ଟି କରିପାରିବି, ଆପଣଙ୍କ ବ୍ୟତୀତ ମୋର କିଛି ନାହିଁ। ତବଲା କହୁଥିବ ସବୁ ମୁଁ, ଏଠି ମୋର ଅର୍ଥ କିଛି, ମୋ ବ୍ୟତୀତ ଏଠି ଆଉ କେହି କିଛି ନାହାନ୍ତି। ଭାବନ୍ତୁ, ଏ ଶରୀର ରୂପକ ବାଦ୍ୟଯନ୍ତ୍ର ଭିତରେ ଯଦି ଆତ୍ମା ରୂପୀ ପ୍ରାଣ ନଥାନ୍ତା, ତେବେ କ'ଣ ଏ ବାଜିପାରନ୍ତା? ଯଦି ଆତ୍ମା ଚାଲିଯିବ, କେଉଁଠି ପୋତା ହେବ, କେଉଁଠି ପୋଡ଼ା ହେବ, କେଉଁଠି କଟା ହେବ, ଏଇଆ ହେବ ନା? ଠିକ୍ ସେଇଭଳି କଥା, ତବଲା ମାଡ଼ ଖାଉଛି ଯେ ସେ ଚାରିପଟ ବନ୍ଦ, ବଂଶୀ ଚୁମ୍ବନ ନେଉଛି, ସେ ନିଜକୁ ଉନ୍ମୁକ୍ତ କରିକି ରଖିଛି। ଘଟଣା ସେଇଠି ସଜ୍ଜନ, ଯେତେ ଯେତେ ପର୍ଯ୍ୟନ୍ତ ନିଜକୁ ଉନ୍ମୁକ୍ତ କରିଥିବେ, ଖୋଲା ହୃଦୟ ହେଇଥିବେ, ନିଜକୁ ସମର୍ପଣ କରିଥିବେ, ମହାପ୍ରଭୁଙ୍କ ନିକଟରେ ନିଜକୁ ନିଛାବର କରିଥିବେ, ସେତିକି ବେଳେ ଆପଣଙ୍କ କରୁଣା ପ୍ରାପ୍ତି ହେବ। କାରଣ ବେଲାଟା ଯେତେବେଳେ ଓଲଟିକି ରହିବ, ସେତେବେଳେ କ'ଣ ବର୍ଷା ପାଣିକୁ ଆପଣ ରଖିପାରିବେ? ଯେତେବେଳେ ବେଲା ଖୋଲା ରହିବ, ଆପଣ କହିବେ ବର୍ଷା ପାଣି। ନା ବନ୍ଧୁଗଣ, ବର୍ଷା ଉପର ମୁହାଁ ସିନା ଥିବ, କିନ୍ତୁ ଫୁଲ୍ ଥିବ, ସେତେବେଳେ ଆପଣ ବର୍ଷା ପାଣିକୁ କେମିତି ସଜାଡ଼ିବେ? ଯେତେବେଳେ ଶୂନ୍ୟ ହେବ, ସେତେବେଳେ ପୂର୍ଣ୍ଣତା ପ୍ରାପ୍ତି ହେବ। ଯେତେବେଳେ ଆପଣ ନିଜକୁ ନିଜେ ପୂର୍ଣ୍ଣ ବୋଲି ଭାବିବେ, ସେତେବେଳେ ବାସ୍ତବରେ ଆପଣ ଅସମ୍ପୂର୍ଣ୍ଣ, ଆପଣ ପୂର୍ଣ୍ଣତା ଆଡ଼ିକି ବଢ଼ିପାରିବେ ନାହିଁ। ନିଜକୁ ଅସମ୍ପୂର୍ଣ୍ଣ କଲେ, ଶୂନ୍ୟ କଲେ ହିଁ ପୂର୍ଣ୍ଣତା ପ୍ରାପ୍ତି ହେଇପାରେ। Reduce yourself to zero. ଯେତେବେଳେ ନିଜକୁ ଶୂନ କରିଦେବେ, ସେତେବେଳେ ପୂର୍ଣ୍ଣ ବ୍ରହ୍ମଙ୍କର କରୁଣା ଆପଣଙ୍କୁ ପ୍ରାପ୍ତ ହେଇପାରିବ। ତେଣୁ ଆପଣ ନିଶ୍ଚିତ ଭାବରେ ଜୀବନକୁ ଅହଙ୍କାର ଶୂନ୍ୟ କରିବେ, ମୋହ ଶୂନ୍ୟ କରିବେ, ଲୋଭ ଶୂନ୍ୟ କରିବେ, ପରଶ୍ରୀ କାତରତା ଶୂନ୍ୟ କରିବେ, ତେବେ ଯାଇ ଆପଣଙ୍କ ଜୀବନ ଦୟାରେ ପୂର୍ଣ୍ଣ ହୋଇପାରିବ, କରୁଣାରେ ପୂର୍ଣ୍ଣ ହୋଇପାରିବ, ଭଲ ପାଇବାରେ ପୂର୍ଣ୍ଣ ହୋଇପାରିବ। ଆପଣ ବି ଜୀବନରେ ପୂର୍ଣ୍ଣତା ଲାଭ କରନ୍ତୁ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ସହିତ ଆଲୋଚନାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439।
444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।